ଓଡ଼ିଶାର କ୍ୟାଲେଣ୍ଡର ଅନୁଯାୟୀ ପରବର୍ତ୍ତୀ ସାଧାରଣ ନିର୍ବାଚନ 2029 ମସିହାରେ। ଖରାଦିନର ସେହି ପ୍ରଚଣ୍ଡ ତାପ ସାଙ୍ଗକୁ ରାଜନୈତିକ ଉଷ୍ମତା ଆସିବାକୁ ଅନେକ ସମୟ ବାକି ଅଛି। କୌଣସି ବିଧିବଦ୍ଧ ତାରିଖ ଘୋଷଣା ହୋଇନାହିଁ କି ଆଦର୍ଶ ଆଚରଣ ସଂହିତାର କଟକଣା ନାହିଁ। କିନ୍ତୁ ଭୁବନେଶ୍ୱର ପାୱାର କରିଡର ଠାରୁ ଆରମ୍ଭ କରି ଗାଁ ଗହଳିର ଚା ଦୋକାନ ପର୍ଯ୍ୟନ୍ତ ଗୋଟିଏ ଅଦୃଶ୍ୟ ଘଡ଼ିର ଟିକ୍ ଟିକ୍ ଶବ୍ଦ ଶୁଣାଯାଉଥିବା ଆରମ୍ଭ ହେଲାଣି। ରାଜନୀତି ବିଜ୍ଞାନରେ ଏକ ପୁରୁଣା କଥା ଅଛି, ନିର୍ବାଚନ ଗୋଟିଏ ଦିନର ଘଟଣା ହୋଇପାରେ, କିନ୍ତୁ ଏହାର ଜୟ ପରାଜୟ ବର୍ଷ ବର୍ଷର ପ୍ରକ୍ରିୟା। 2029ର ସେହି ବୈତରଣୀ ପାର ହେବା ପାଇଁ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଆଜିଠାରୁ ହିଁ ନିଜର କଲମ ଧରି ଫଳାଫଳର ଚିଠା ଲେଖିବା ଆରମ୍ଭ କରିଦେଲେଣି। 2024 ମସିହା ଓଡ଼ିଶା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ିଥିଲା। ପ୍ରାୟ ଅଢ଼େଇ ଦଶନ୍ଧି ଧରି ଚାଲି ଆସୁଥିବା ବିଜୁ ଜନତା ଦଳର ଏକାଧିପତ୍ୟର ଅନ୍ତ ଘଟିଲା। ନବୀନ ପଟ୍ଟନାୟକଙ୍କ ସ୍ଥିର ଶାସନକୁ ବିଦାୟ ଦେଇ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଅର୍ପଣ କଲେ। ଏହି ପରିବର୍ତ୍ତନ କେବଳ ସିଂହାସନର ଅଦଳ ବଦଳ ନଥିଲା, ବରଂ ଏହା ଥିଲା ଓଡ଼ିଶାର ସାଧାରଣ ମଣିଷର ମନୋଭାବର ପରିବର୍ତ୍ତନ। ଲୋକେ କେବଳ ନେତା ବଦଳାଇବାକୁ ଚାହୁଁନଥିଲେ, ସେମାନେ ଚାହୁଁଥିଲେ ଶାସନ ଶୈଳୀରେ ପରିବର୍ତ୍ତନ। କେହି ଡବଲ ଇଞ୍ଜିନ ସରକାରର ସୁଫଳ ଆଶାରେ ଭୋଟ ଦେଇଥିଲେ ତ କେହି ଦୀର୍ଘ ଦିନର ଗୋଟିଏ ବ୍ୟବସ୍ଥା ପ୍ରତି ବିତୃଷ୍ଣା ଭାବ ରଖି ନୂଆ ବିକଳ୍ପକୁ ଆପଣାଇଥିଲେ। କିନ୍ତୁ 2025ର ଏହି ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପରିବର୍ତ୍ତନର ସେହି ଆଶା କଣ ବାସ୍ତବତାରେ ରୂପାନ୍ତରିତ ହୋଇଛି? ବର୍ତ୍ତମାନର ବିଜେପି ସରକାର ପାଇଁ ଆଗାମୀ କିଛି ବର୍ଷ କୌଣସି ହନିମୁନ୍ ପିରିୟଡ଼ ନୁହେଁ। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ସରକାର ଗଠନ ପରେ ତାର କାର୍ଯ୍ୟକାରିତା ମଧ୍ୟରେ ଥିବା ଦୂରତାକୁ ପୂରଣ କରିବା ହେଉଛି ଶାସକ ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ। ନାରା, ଭାଷଣ ଏବଂ ପୂର୍ବ ସରକାରଙ୍କୁ ଦୋଷାରୋପ କରିବା ଦିନ ଏବେ ଅତୀତ। ଜନସାଧାରଣ ଏବେ ଡେଲିଭରି ବା ପରିଣାମ ଚାହୁଁଛନ୍ତି। ବିଶେଷ କରି ପାଞ୍ଚଟି ମୁଖ୍ୟ କ୍ଷେତ୍ରରେ ସରକାରଙ୍କ ମୂଲ୍ୟାୟନ ହେଉଛି: ରାଜ୍ୟରେ ଶାନ୍ତି ରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ, ସୁଭଦ୍ରା ଯୋଜନା ଭଳି ବଡ଼ ଘୋଷଣାର ପ୍ରଭାବଶାଳୀ ରୂପାୟନ, ଶିଳ୍ପାୟନ ଏବଂ ସରକାରୀ ସ୍ତରରେ ଖାଲି ପଦବୀ ପୂରଣ କରି ଶିକ୍ଷିତ ବେକାରୀଙ୍କୁ ଭରସା ଦେବା, ସାଧାରଣ ମଣିଷର ପକେଟ ଉପରେ ପଡୁଥିବା ଚାପକୁ ହ୍ରାସ କରିବା, ବ୍ୟୁରୋକ୍ରାସି ବା ଅମଲାତନ୍ତ୍ରର କବଳରୁ ସାଧାରଣ ଲୋକଙ୍କୁ ମୁକ୍ତି ଦେଇ ସିଧାସଳଖ ସେବା ଯୋଗାଇବା। ବିଜେପି ପାଇଁ 2029ର ପରୀକ୍ଷା କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଉପରେ ନିର୍ଭର କରିବ ନାହିଁ। ଓଡ଼ିଶାର ଭୋଟର ଏଥର ଦିଲ୍ଲୀର ନାରେଟିଭ ଅପେକ୍ଷା ନିଜ ଜିଲ୍ଲାର ରାସ୍ତା, ଡାକ୍ତରଖାନା ଏବଂ ସ୍କୁଲର ଅବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେବେ। ଓଡ଼ିଶା ରାଜନୀତିର ମେରୁଦଣ୍ଡ ହେଉଛି ୱେଲଫେୟାର ବା ଜନକଲ୍ୟାଣକାରୀ ଯୋଜନା। ବିଜେଡି ଏହି କ୍ଷେତ୍ରରେ ଦଶକ ଦଶକ ଧରି ମାଷ୍ଟର କାର୍ଡ ଖେଳି ଆସିଛି। ଆହାରଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ପ୍ରତିଟି ଯୋଜନା ଲୋକଙ୍କ ମନରେ ଏକ ଗଭୀର ଛାପ ଛାଡ଼ିଥିଲା। ବର୍ତ୍ତମାନ ବିଜେପି ସରକାର ସେହି ପୁରୁଣା ଯୋଜନାଗୁଡ଼ିକକୁ ପୁନଃ ପରିଭାଷିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ରାଜନୈତିକ ବିଶ୍ଳେଷକଙ୍କ ମତରେ ଯୋଜନାର ନାମ ବଦଳାଇବା ଅପେକ୍ଷା ତାହାର ଲାଭ ଶେଷ ହିତାଧିକାରୀ ପାଖରେ କିପରି ସ୍ୱଚ୍ଛତାର ସହ ପହଞ୍ଚୁଛି, ତାହା 2029ର ମୁଖ୍ୟ ପ୍ରସଙ୍ଗ ହେବ। ଯଦି ଲୋକେ ଅନୁଭବ କରନ୍ତି ଯେ କେବଳ ଷ୍ଟିକର ବଦଳିଛି କିନ୍ତୁ ସୁବିଧା ବଢ଼ିନାହିଁ, ତେବେ ଶାସକ ଦଳ ପାଇଁ ଏହା ବିପଦର ସଂକେତ ହୋଇପାରେ। ଅନ୍ୟପଟେ ବିଜୁ ଜନତା ଦଳ ପାଇଁ ଆଗାମୀ 4 ବର୍ଷ ହେଉଛି ନିଜର ଅସ୍ତିତ୍ୱ ପ୍ରମାଣ କରିବାର ସମୟ। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନର ଏକ ବିରାଟ ଲିଗାସି ବା ଉତ୍ତରାଧିକାର ରହିଛି। ସେଥିରେ ଅଛି ଅସ୍ଥିରତା, ସାମାଜିକ ସୁରକ୍ଷା ଏବଂ ଓଡ଼ିଆ ଅସ୍ମିତାର ଦାୟିକତା। କିନ୍ତୁ 2024ର ପରାଜୟ ଦର୍ଶାଇଛି ଯେ କେବଳ ଅତୀତର ସ୍ମୃତି ଆଗାମୀ ଭବିଷ୍ୟତର ଭୋଟ ଗ୍ୟାରେଣ୍ଟି ଦେଇପାରିବ ନାହିଁ। ବିଜେଡି ପାଇଁ ବର୍ତ୍ତମାନ ତିନୋଟି ମୁଖ୍ୟ ସ୍ତମ୍ଭରେ କାମ କରିବା ଆବଶ୍ୟକ। ନବୀନ ବାବୁଙ୍କ ପରେ କିଏ, ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ଜନସାଧାରଣଙ୍କୁ ଦେବାକୁ ପଡ଼ିବ। ଦୀର୍ଘ ଦିନର କ୍ଷମତାରେ ରହିବା ପରେ ଦଳର କର୍ମକର୍ତ୍ତା ଓ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଦୂରତା ବଢ଼ିଥିଲା, ତାହାକୁ କମ୍ କରିବାକୁ ହେବ। କେବଳ ପ୍ରେସ୍ ରିଲିଜ୍ ନୁହେଁ, ବରଂ ରାସ୍ତାରେ ଲୋକଙ୍କ ସମସ୍ୟା ପାଇଁ ଲଢ଼ିବାକୁ ହେବ। ବିଜେଡି କଣ ପୁଣି ଥରେ ନିଜକୁ ଏକ ରିଜିଓନାଲ ପାୱାର ହାଉସ୍ ଭାବରେ ଠିଆ କରିପାରିବ, ତାହା ସେମାନଙ୍କର ଆଗାମୀ ରଣନୀତି ହିଁ ସ୍ଥିର କରିବ। ଓଡ଼ିଶା ରାଜନୀତି ଦୀର୍ଘ ଦିନ ଧରି ଦୁଇମୁଖୀ ରହିଆସିଛି।
କିନ୍ତୁ ଏବେ ବି ଏକ ବଡ଼ ସ୍ପେସ୍ ବା ଶୂନ୍ୟ ସ୍ଥାନ ରହିଛି, ଯାହାକୁ କଂଗ୍ରେସ କିମ୍ବା ଆଞ୍ଚଳିକ ଛୋଟ ଦଳଗୁଡ଼ିକ ପୂରଣ କରିପାରନ୍ତି। ଆଦିବାସୀ ଅଧିକାର, ଖଣିଜ ସମ୍ପଦର ସୁରକ୍ଷା ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ଯଦି କୌଣସି ଦଳ ଧାରାବାହିକ ଭାବରେ ସ୍ୱର ଉତ୍ତୋଳନ କରେ, ତେବେ ଓଡ଼ିଶାରେ ଏକ ତୃତୀୟ ଶକ୍ତିର ଉତ୍ଥାନକୁ ଏଡ଼ାଇ ଦିଆଯାଇ ନପାରେ। 2029ର ଭୋଟର କୌଣସି ଦଳର ଅନ୍ଧଭକ୍ତ ନୁହନ୍ତି। ସେମାନେ ତିନୋଟି ମାନଦଣ୍ଡରେ ନେତାକୁ ମାପିବେ: ମୋର ଜୀବନ ଧାରଣର ମାନରେ କ'ଣ ପରିବର୍ତ୍ତନ ଆସିଲା, ବିପଦ ସମୟରେ କେଉଁ ନେତା ବା ଦଳ ମୋ ପାଖରେ ଠିଆ ହୋଇଥିଲେ। ସମ୍ପାଦକୀୟ ଦୃଷ୍ଟିକୋଣରୁ ଦେଖିଲେ 2029ର ନିର୍ବାଚନ ଓଡ଼ିଶା ପାଇଁ କେବଳ ଏକ ରାଜନୈତିକ ଘଟଣା ହେବ ନାହିଁ। ଏହା ହେବ ଲିଗାସି ଏବଂ ଡେଲିଭରି ମଧ୍ୟରେ ଏକ ମହାସମର। ଏହା ହେବ ସ୍ମୃତି ଏବଂ ଅନୁଭବ ମଧ୍ୟରେ ଏକ ପ୍ରତିଯୋଗିତା। ବିଜେପି ପାଇଁ ଏହା ନିଜର ସାମ୍ରାଜ୍ୟ ବିସ୍ତାରର ପରୀକ୍ଷା ହେଲେ, ବିଜେଡି ପାଇଁ ଏହା ପ୍ରତ୍ୟାବର୍ତ୍ତନର ଶେଷ ସୁଯୋଗ। କିନ୍ତୁ ଏସବୁ ଭିତରେ ଓଡ଼ିଶାର ଭୋଟର ସବୁଠାରୁ ବଡ଼ ନିଷ୍ପତ୍ତି ନେବେ। ସେମାନେ ଆଜିର ଶାସନକୁ ଦେଖୁଛନ୍ତି, ଆଜିର ବିରୋଧୀଙ୍କୁ ପରଖୁଛନ୍ତି। ପୋଷ୍ଟର 2029ରେ ଲାଗିବ, କିନ୍ତୁ ସେଥିରେ କାହାର ଫଟୋ ରହିବ ତାହା ଆଜିର କାର୍ଯ୍ୟାବଳୀ ହିଁ ସ୍ଥିର କରୁଛି। ରାଜନୀତିର ଏହି ଅଦୃଶ୍ୟ ଘଡ଼ି ବଡ଼ ନିର୍ମମ। ଏଠାରେ ସମୟ କାହା ଅପେକ୍ଷା କରେ ନାହିଁ। 2029ର ରାୟ ଆଜିର ସଂଘର୍ଷରେ ହିଁ ଲିଖିତ ହେଉଛି। ଆପଣଙ୍କୁ ଯଦି ଆମର ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।